ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ମହାପ୍ରଭୁ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ରୀତିନୀତି, ମହାନ ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରଭୁଙ୍କର ଗୋଟିଏ ଦିବ୍ୟ ଦୃଶ୍ୟ ଦେଖୁଛନ୍ତି। ଏ ଦିବ୍ୟ ଦୃଶ୍ୟଟି ହେଉଛି ଆନନ୍ଦ ବଜାରର। ଯେଉଁ ଆନନ୍ଦ ବଜାର ଆନନ୍ଦ ପ୍ରଦାନ କରେ, ଅନ୍ନ ବ୍ରହ୍ମଙ୍କର ସ୍ଥାନ। ପ୍ରତ୍ୟେକ ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ଉପଲବ୍ଧ ହୋଇଥାନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଆନନ୍ଦ ବଜାରଟି ହେଉଛି ସ୍ୱତନ୍ତ୍ର। ଯାହା ହେଉ, ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ମଧ୍ୟ ଆନନ୍ଦର ବାତାବରଣ। ଯଦି ଚ ପ୍ରଭୁଙ୍କର ଅନବସର ପାଖେଇ ଗଲାଣି, ଆଉ ମାତ୍ର 3 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ହେବ ଏବଂ ପ୍ରଭୁଙ୍କର ଆଜି ଘଣା ଲାଗି ଶ୍ରୀପୟର ମୁଦା ନୀତି ଅନୁଷ୍ଠିତ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନବସର ଗୃହରେ। ଆପଣମାନେ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ସହିତ ବିଭିନ୍ନ ପ୍ରକାର ରୀତିନୀତି ବର୍ଷ ସାରା ମଧ୍ୟ ଅନେକ ଯାନିଯାତ୍ରା ପ୍ରଭୁଙ୍କର ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖିବା ପାଇଁ ଆପଣମାନେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆପଣ ଦେଖିପାରିବେ ଏବଂ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଲୀଳା ମଧ୍ୟ ଜାଣିପାରିବେ। ଯାଉ, ଇଏ ହେଉଛି ବିଶେଷ ସୂଚନା। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଏ ବର୍ଷ ଯେହେତୁ ଘୋଷଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ, 7 ତାରିଖ ଦିନ ବିଶେଷ ଭାବରେ ମଙ୍ଗଳ ଆଳତୀ ରାତି 2ଟାରୁ ପ୍ରଭୁଙ୍କର ଅନୁଷ୍ଠିତ ହେଇ ଠାକୁରଙ୍କର ନୀତିକାନ୍ତି ବଢ଼ିବା ପରେ ସକାଳ ଦିନବେଳା ଯାହାକି 1:10 ପରେ ମହାପ୍ରଭୁଙ୍କର ପହଣ୍ଡି ହେବା ପାଇଁ ସ୍ଥିରୀକୃତ ହୋଇଛି ଏବଂ ପହଣ୍ଡି ପରେ ପ୍ରଭୁଙ୍କର ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବ। ଯେଉଁ ନୀତିକାନ୍ତି କି ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପରା ପ୍ରାୟତଃ 4ଟା ଏବଂ 5ଟାରେ ରଥ ଟଣା ହେବା ପାଇଁ ସ୍ଥିର ହୋଇଛନ୍ତି। ତେଣୁ ସାମୂହିକ ଭାବରେ ସାମାନ୍ୟ ରଥ ଟଣା ହୋଇ ରହିବ ଏବଂ ତା ପରଦିନ ଯଥା ଜୁଲାଇ 8 ତାରିଖରେ ପୁନର୍ବାର ପୁଣି ରଥ ଟଣା ହେବ। ଇଏ ହେଉଛି ବିଶେଷ ସୂଚନା। ଏବଂ ଏତଦ୍ ବ୍ୟତୀତ କୌଣସି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ରଥଯାତ୍ରା ଦିନ ଯାଇପାରିବେ ନାହିଁ, ଯେହେତୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା, ନେତ୍ରୋତ୍ସବ ଏସବୁ ନୀତିକାନ୍ତି ଅନୁଷ୍ଠିତ ହେବେ। ସେଥିପାଇଁ ସମସ୍ତ ଭକ୍ତମାନେ ବଡ଼ ଦାଣ୍ଡକୁ ମହାପ୍ରଭୁ ରଥାରୂଢ଼ ହେଲେ ଦର୍ଶନ ପାଇବେ। କୌଣସି ପ୍ରକାର ପହଣ୍ଡି ଟିକେଟ୍ ମଧ୍ୟ ହେବ ନାହିଁ। ଇଏ ହେଲା ଆମର ପ୍ରଖ୍ୟାତ ସୂଚନା। ଏତଦ ବ୍ୟତୀତ ରାତ୍ର 10ଟା ଏବଂ ସକାଳ 10ଟାରେ ଆମର ବିଶେଷ କାର୍ଯ୍ୟକ୍ରମ, ଯାହାକି ଅନବସର ସମୟରେ ବିଭିନ୍ନ ସେବକମାନଙ୍କର ସେବା ଏବଂ ସାକ୍ଷାତକାର ଆପଣମାନେ ଦେଖିପାରିବେ। ଏତଦ୍ ବ୍ୟତୀତ ଆଜି ଆମେ ଜଣେ ମହାନ ସନ୍ଥ, ଯିଏ ପଞ୍ଚଦଶ ଶତାବ୍ଦୀର ଭକ୍ତ, ଯାହାଙ୍କୁ ଓଡ଼ିଶାର ମହନ୍ତ ଭାବରେ ସେମାନେ ପ୍ରସିଦ୍ଧି ଲାଭ କରିଥିଲେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତା ମଧ୍ୟରେ ମତ୍ତ ବଳରାମ ଦାସ, ବଳରାମ ଦାସଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯାହା ହଉ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି ମହାପ୍ରଭୁଙ୍କ ସହିତ ବଳରାମ ଦାସଙ୍କର ସ୍ୱତନ୍ତ୍ର ଯାହାକି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଯେହେତୁ ଭଗବାନଙ୍କର ଏକନିଷ୍ଠ ଭକ୍ତ ସିଏ, ଉତ୍କଳୀୟ ବୈଷ୍ଣବ, ଜଣେ ମହାନ ବୈଷ୍ଣବ ସିଏ, ଏବଂ ଗୌଡ଼ୀୟ ବୈଷ୍ଣବ ଉତ୍କଳୀୟ ବୈଷ୍ଣବଙ୍କ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସମନ୍ୱୟର ଭାବକୁ ମଧ୍ୟ ସେ ସମୟରେ ସେ ପ୍ରବାହିତ କରିଛନ୍ତି। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ। ତେଣୁ ଚୈତନ୍ୟଙ୍କ ଗୁରୁ କେଶବାନନ୍ଦ ଭାରତୀ ମାଧବପନ୍ଥୀରେ ଥିଲେ ମଧ୍ୟ ଚୈତନ୍ୟ ମାଧବ ମତବାଦକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନଥିଲେ। ଅନ୍ୟପକ୍ଷରେ ଉତ୍କଳୀୟ ବୈଷ୍ଣବମାନେ ମାଧବଙ୍କର ଅପରୋକ୍ଷ ଜ୍ଞାନ ଯୋଗ ମାର୍ଗକୁ ନିଜର ସାଧନ ପ୍ରଣାଳୀରେ ଗ୍ରହଣ କରିଥିଲେ ଏବଂ ଉତ୍କଳୀୟମାନେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସେମାନଙ୍କର ଭକ୍ତି ସାଧନାର ଧାରା ପ୍ରଚାର କରିଥିଲେ। ତେବେ ଯାହା ହେଉ, ଗୌଡ଼ୀୟମାନେ ରାଗାନୁରାଗ ଭକ୍ତି ସାଧନ ମାର୍ଗରେ ଗ୍ରହଣ କରିଥିବା ବେଳେ ଉତ୍କଳୀୟମାନେ ସ୍ୱକୀୟ ଭାବକୁ ଭକ୍ତି ସାଧନରେ ପ୍ରୟୋଗ କରିଥିଲେ। ତେଣୁ ଉତ୍କଳୀୟ ପଞ୍ଚସଖାର କେହି ଚୈତନ୍ୟପନ୍ଥୀ ନଥିଲେ। ବଳରାମ ଦାସ ଯିଏକି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଏବଂ ଜଗନ୍ନାଥ ଦାସ ଅତିବଡ଼ି ସମ୍ପ୍ରଦାୟର, ଅଚ୍ୟୁତାନନ୍ଦ ମହାପୁରୁଷ ନିମ୍ବାର୍କ ସମ୍ପ୍ରଦାୟର ଏବଂ ଯଶୋବନ୍ତ ଦାସ ହେଉଛନ୍ତି ମାଧବାଚାର୍ଯ୍ୟ ସମ୍ପ୍ରଦାୟର। ଏଭଳି ଭାବରେ ଏସବୁ ବିଭିନ୍ନ ପ୍ରକାର ଧାରାକୁ ନେଇ ପ୍ରଚାର ପ୍ରସାର କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ସବୁ ଚାଲିଥିଲା। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ମୂଳଦୁଆ ପଡ଼ିଲା, ସେହି ସମ୍ପ୍ରଦାୟ ଅତିବଡ଼ି ସମ୍ପ୍ରଦାୟ ଭାବରେ ନାମିତ ହେଲା ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଉତ୍କଳୀୟ ବୈଷ୍ଣବମାନଙ୍କ ମଧ୍ୟରେ ପ୍ରଧାନ ଏବଂ ବୟୋଜ୍ୟେଷ୍ଠ ସାଧକ ଥିଲେ ବଳରାମ ଦାସ। ତେଣୁ 1484 ଖ୍ରୀଷ୍ଟାବ୍ଦରେ କୋଣାର୍କ ନିକଟସ୍ଥ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ସୋମନାଥ ମହାପାତ୍ର ଏବଂ ମାତାଙ୍କ ନାମ ଥିଲା ମନୋରମା ବା ମହାମାୟା। ତାଙ୍କର ବାପା ପ୍ରତାପରୁଦ୍ରଦେବଙ୍କ ଶାସନ ସମୟରେ ଜଣେ ମନ୍ତ୍ରୀ ଭାବରେ ନିଯୁକ୍ତି ଥିଲେ। ଦାର୍ଢ୍ୟତା ଭକ୍ତି ରସାମୃତରେ ବଳରାମ ଦାସ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ପିଲାଦିନରୁ ସେ ଉଦାସୀ, ଘରେ ରହି ସେ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ପାରମ୍ପରିକ ଶିକ୍ଷାର ମଧ୍ୟ ତାଙ୍କର ଆଗ୍ରହ ଥିଲା। ସେ ସଦାବେଳରେ ସଂକୀର୍ତ୍ତନରେ ମତ ରହୁଥିବାରୁ ତାଙ୍କୁ ସମସ୍ତେ ମତ୍ତ ବଳରାମ ଦାସ ବୋଲି କହୁଥିଲେ ଏବଂ ଜଣେ ଯୋଗୀ ମନରୂପକ ମତହସ୍ତିକୁ ସେ ଦମନ କରିଥିଲେ। ଯଥାର୍ଥରେ ଥିଲେ ମତ୍ତ ବଳରାମ। ତାଙ୍କର ସାଧନା ପୀଠ ସତ୍ୟବାଦୀର ଛୁରିଅନା ବନ ଥିଲା। ଏବେ ମଧ୍ୟ ତାଙ୍କର ସାଧନା ପୀଠ ସତ୍ୟବାଦୀରେ ରହିଛି। ଚୈତନ୍ୟଙ୍କର ସମସାମୟିକ ଥିଲେ। ଶ୍ରୀ ଚୈତନ୍ୟ ପୁରୀକୁ ଆସିବା ସମୟକୁ ମତ୍ତ ବଳରାମ ଦାସ ପୁରୀରେ ବସବାସ କରୁଥିଲେ। ଚୈତନ୍ୟଙ୍କ ଆସିବା ପୂର୍ବରୁ ପ୍ରାକୃତ ଭାଷାରେ ରାମାୟଣ ରଚନା କରିଥିଲେ। ସେହି ରାମାୟଣ ଗ୍ରନ୍ଥର ନାମ ସେ ରଖିଥିଲେ ଜଗମୋହନ ରାମାୟଣ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗମୋହନ ରାମାୟଣ ରଚନା କରି ସେ କହିଛନ୍ତି, ଜଗମୋହନ ବୋଲି ଏ ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳଗିରି ଜଗନ୍ନାଥ, ଅର୍ଥାତ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଗ୍ରନ୍ଥକୁ ସେ ସମର୍ପଣ କରିଛନ୍ତି। ସେ ହରି ମୋହର ହୃଦୟ ବିଜେ କରିଥାନ୍ତି, ଆପଣାର ଚରିତ ସେ ଆପଣେ ବଖାଣନ୍ତି। ବାସ୍ତବ କଥା ଏଇଠି ମତ୍ତ ବଳରାମ ଦାସଙ୍କର ଯାହାକି ସ୍ୱତନ୍ତ୍ର ଯେଉଁ ରହିଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକନିଷ୍ଠ ଭକ୍ତି, ତାହା ଏଠି ଚରିତାର୍ଥ ହେଉଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟରେ ଆପଣମାନେ ଜାଣନ୍ତି ଠାକୁରଙ୍କର ରୀତିନୀତି ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଚାଲିଛି। ଏତତ ବ୍ୟତୀତ ମତ୍ତ ବଳରାମ ଦାସଙ୍କର କଥା ଯେଉଁ ଆଜି ଆମେ ଆଲୋଚନା କରୁଛେ, ଜଗମୋହନ ରାମାୟଣରେ ଜଗନ୍ନାଥଙ୍କୁ ରାମ, ବଳଭଦ୍ରଙ୍କୁ ଲକ୍ଷ୍ମଣ, ସୁଭଦ୍ରାଙ୍କୁ ସୀତା ବୋଲି ମଧ୍ୟ ସିଏ ପ୍ରତିପାଦନ କରିଛନ୍ତି, ମତ ପୋଷଣ କରିଛନ୍ତି। ତେବେ ଯାହା ହଉ, ରାମାନୁଜଙ୍କ ପରଠାରୁ ଉତ୍କଳୀୟ ଭକ୍ତି ଧର୍ମର ପ୍ରଧାନ ପର୍ଯ୍ୟାୟରେ ରାମ ଧର୍ମ ପ୍ରବର୍ତ୍ତିତ ହୋଇଥିଲା। ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ ଓଡ଼ିଶାରେ ରାମ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ହେଲା। ବଳରାମ ଦାସ ରାମ ଭକ୍ତିରେ ମଜିଯାଇ ରାମଙ୍କର ସ୍ୱକୀୟ ପ୍ରୀତିକୁ ଆଦର ନେଇ ଜଗମୋହନ ରାମାୟଣରେ କୃଷ୍ଣ ପ୍ରେମ ଲୀଳାର କୀର୍ତ୍ତନକୁ ଉପହାସ କଲେ। ସେ ପ୍ରେମ ଭକ୍ତି ଧର୍ମର କଠୋର ସମାଲୋଚନା କରିଥିଲେ। ପ୍ରେମ ଭକ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ସାଙ୍କେତିକ ଓ ଯୋଗ ଓ ସାଧନାର ଗୁହ୍ୟ ପ୍ରଣାଳୀ ଭାବରେ ବ୍ୟବହୃତ ହୋଇଛି ଏବଂ ଯେ କି ହଠଯୋଗୀ ଭାବରେ ଅବଧୂତ ଥିବାର ତାଙ୍କର ଦ୍ୱାରା ଲିଖିତ ଭାବ ସମୁଦ୍ର ଗ୍ରନ୍ଥରୁ ଜଣାପଡ଼ୁଛି। କବିଙ୍କର ଜୀବନରେ ଗୋଟିଏ ଘଟଣାରୁ ସେଇ ଭାବ ସମୁଦ୍ରର ସୃଷ୍ଟି। ରଥଯାତ୍ରା ସମୟ ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ମହାପ୍ରଭୁ ରଥ ଉପରେ ବିଜେ କଲେଣି। ବଳରାମ ଦାସ ମହାପ୍ରଭୁ ରଥରେ ବିଜେ କରିବା ଶୁଣି ଧାଇଁ ଆସିଲେ ରଥ ଉପରକୁ। ଦେହରେ ତାଙ୍କର ନାରୀ ସହବାସର ଚିହ୍ନ। ମତ ବଳରାମ ରଥ ଉପରକୁ ଚଢ଼ିଯାଇ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଉଦ୍ୟତ ହେବା ଦେଖି ବାରଣ କଲେ ସେବକମାନେ। ବଳରାମ ଦାସଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ସେବକମାନେ ବାରଣ କରିଛନ୍ତି, ଧକ୍କା ଦେଇ ରଥ ଉପରୁ ତଳକୁ ମଧ୍ୟ ଛାଡ଼ିଦେଲେ ଏବଂ ବଳରାମ ଦାସ ଖୁବ୍ ଅପମାନିତ ହୋଇଗଲେ। ଏତତ ବ୍ୟତୀତ ମନରେ ତାଙ୍କର ଦାରୁଣ ଦୁଃଖ, ଭକ୍ତ ପ୍ରାଣରେ ଆଲୋଡ଼ନ ସୃଷ୍ଟି ହେଲା। ଏତେ ନିଜର ହୋଇ ମହାପ୍ରଭୁ ଶେଷରେ ତାଙ୍କୁ ଧକ୍କା ଦେଇ ବାହାର କରିଦେଲେ ବୋଲି ଭାବି ଏକାକୀ ହୋଇ ବାଙ୍କି ମୁହାଣ ନିକଟକୁ ଚାଲି ଆସିଲେ। ବିଶେଷ ଭାବରେ ସମୁଦ୍ର କୂଳକୁ ଯାଇଛନ୍ତି ଏବଂ ସମୁଦ୍ର କୂଳରେ ମନର ଆବେଗ ତାଙ୍କର ବଢ଼ିଗଲା, କଣ୍ଠ ରୁଦ୍ଧ ହେଉଥାଏ, ଚକ୍ଷୁରୁ ଲୋତକ ଝରିଲା। ମହାଭାବରେ ସେ ଆଉଟୁ ପାଉଟୁ ହୋଇ ବାଲିରେ ଗୋଟିଏ ରଥ ନିର୍ମାଣ କଲେ। ତାପରେ ଆଉ ଗୋଟିଏ, ତାପରେ ଆଉ ଗୋଟିଏ, ଏଇଭଳି ଭାବରେ ତିନୋଟି ରଥ ତିଆରି କରି ଯୋଗ ମାର୍ଗରେ ମହାପ୍ରଭୁଙ୍କୁ ଆରାଧନା କରି ଆଣି ବାଲି ରଥରେ ବସେଇଲେ। ମହାପ୍ରଭୁ ରାଜାଙ୍କ ରଥ ଛାଡ଼ି ବାଲି ରଥରେ ବିଜେ କରିବାର ଦେଖି ବଳରାମ ଦାସ ଖୁସି ହୋଇ ଗାଇ ଉଠିଲେ, ହରିଏ ତୁ ମୋତେ ବାନ୍ଧିଲୁ ରାଜାରେ ହାତେ, ମୁଁ ତୋତେ ବାନ୍ଧିଲି ମନର ଗୁପ୍ତେ, ନାଥ ତୁ ବନ୍ଧା ହେଲୁ ଟିକେ କହ, ଏବେ ସନ୍ତୋଷ ହୋଇଲା ମୋ ଦେହ। ତେଣେ ବଡ଼ଦାଣ୍ଡରେ ଆଉ ରଥ ଚାଲିଲାନି। ଯେଉଁଠି ରଥ ଥିଲା ସେଇଠି ଅଟକିଗଲା। ଭକ୍ତ ସେବକମାନଙ୍କର ଶତଚେଷ୍ଟା ସତ୍ତ୍ୱେ ଅଚଳ ମହାମେରୁ ସଚଳ ହୋଇପାରିଲେ ନାହିଁ। ରାଜାଙ୍କ କାନକୁ କଥା ଗଲା। ରାଜା ହାତୀ ଆଣି ରଥ ଟାଣିବା ପାଇଁ ଲଗେଇଲେ, ହେଲେ ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହେଲା ଏବଂ ମହାପ୍ରଭୁ ମନର କଥା ସମସ୍ତଙ୍କର ସବୁ ଜାଣନ୍ତି। ସେଦିନ ସେଇଠାରେ ରଥ ରଖି ଯେଝା ଘରକୁ ଯିଏ ଗଲେ। ରାତ୍ରରେ ଗଜପତି ମହାରାଜଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ମତ୍ତ ବଳରାମ ଦାସ ମୋର ଅନ୍ତରଙ୍ଗ ଭକ୍ତ, ତୋର ସେବକମାନେ ରଥ ଉପରୁ ତାକୁ ତଡ଼ିଦେଲେ। ସେ ଅଭିମାନରେ ଯାଇ ବାଲି ରଥ ଗଠନ କରି ସମୁଦ୍ର କୂଳରେ ମୋତେ ଡାକିବାରୁ ମୁଁ ତା ଭାବରେ ବନ୍ଧା ହୋଇ ବାଲି ରଥରେ ବସିଛି। ଯଦି ତାକୁ ପୁଣି ଆଣିବ ତେବେ ଯାଇ ରଥ ଚଳିବ। ଏଇ କଥା ଯେତେବେଳେ ନିର୍ଦ୍ଦେଶ ଦେଇଦେଲେ, ବାସ୍ତବ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାକୃତ ଲୀଳା, ଯେଉଁ ଲୀଳା କି ଆମେ ସାଧାରଣରେ ଜାଣିପାରିବା ନାହିଁ। ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ଅଛି, ତା ଭିତରେ କାଳିଆ ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଭକ୍ତ ପାଇଁ ଭଗବାନ ସଦାବେଳରେ ବାଉଳା ହେଇଯାଆନ୍ତି। ସକାଳ ହେଲାରୁ ରାଜା ପାରିଷଦ ବର୍ଗମାନଙ୍କୁ ନେଇ ବାଙ୍କି ମୁହାଣକୁ ଗଲେ ଏବଂ ମତ୍ତ ବଳରାମ ଦାସଙ୍କୁ ସସମ୍ମାନ ଆଣି ରଥରେ ବିଜେ କରେଇଲେ। ଭକ୍ତମାନେ ହରିବୋଲ ଏବଂ ହୁଳହୁଳି ଦେଉଥାନ୍ତି। କରତାଳି ଗଗନ ପବନ ପ୍ରକମ୍ପିତ ହେଲା। ମହାପ୍ରଭୁ ବାଲିରଥରୁ ଆସି ବଡ଼ଦାଣ୍ଡରେ ରଥ ଉପରେ ବିଜେ କରିବାରୁ ରଥ ଘୋର ଘର ଘର ନାଦ କରି ଆଗକୁ ମାଡ଼ି ମାଡ଼ି ଚାଲିଲା। ଜଗନ୍ନାଥ ଭକ୍ତର ମାନ ରଖିଲେ। ଭାବରେ ବାନ୍ଧି ହୋଇ ବାଲିରଥରେ ବସିଥିଲେ, ପୁଣି ଭାବରେ ଆସି ବଡ଼ଦାଣ୍ଡରେ ବିଜେ କଲେ। ଦିବ୍ୟ ପ୍ରେମରେ ବାନ୍ଧିଥିଲେ ବଳରାମ ଜଗନ୍ନାଥଙ୍କୁ। ଯୋଗ ମାର୍ଗରେ ଦିବ୍ୟାନନ୍ଦ ଅନୁଭୂତି କରୁଥିବା ସିଦ୍ଧ ବଳରାମ ଦାସ ପାଇଁ ଆଚାରର ଯେ ଆବଶ୍ୟକତା କିଛି ନାହିଁ, ଏ କଥାର ପ୍ରମାଣ ମିଳିଲା। ଅବଧୂତ ଯୋଗୀଙ୍କର ସାଧନାରେ ଆଚାରର ପ୍ରଭାବ କିଛି ନାହିଁ, ଏହା ଭାବ ସମୁଦ୍ର ହିଁ ଜଣାପଡ଼ିଲା। ତେଣୁ ମତ୍ତ ବଳରାମ ଦାସ, ଯିଏକି ଜଣେ ଏକନିଷ୍ଠ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଦିନକର କଥା, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ମନ୍ଦିର ଶୋଧ ହେଲା। ସବୁ ଭକ୍ତମାନଙ୍କୁ ବାହାରକୁ ବାହାର କରିଦିଆଗଲା। କେବଳ ବ୍ରାହ୍ମଣମାନେ ହିଁ ଥାନ୍ତି। ବ୍ରହ୍ମବିଦ୍ୟା ଆଲୋଚନାରେ ବ୍ରାହ୍ମଣଙ୍କ ଛଡ଼ା ଅନ୍ୟ କାହାର ଅଧିକାର ନାହିଁ। ସେଥିପାଇଁ ଇତର ଜାତିର ଭକ୍ତମାନଙ୍କୁ ସେଟାକୁ କାଢ଼ି ଦିଆଗଲା। କୌତୂହଳ ଜନ୍ମିଲା ମତ୍ତ ବଳରାମ ଦାସଙ୍କ ମନରେ। ସେ ବ୍ରାହ୍ମଣ ବେଶରେ ରହିଗଲେ ସେଠାରେ। ରାଜା ବିଜେ କଲେ। ଶ୍ରୀମଦ୍ ଭାଗବତ ଗୀତା ପାରାୟଣ ହେଲା। ପାରାୟଣ ପରେ ବ୍ରାହ୍ମଣମାନେ ଉଠି ରାଜାଙ୍କୁ ଆଶୀର୍ବାଦ କଲେ। ଏତିକି ବେଳେ ଛଦ୍ମବେଶୀ ବଳରାମ ଦାସ ଧରା ପଡ଼ିଗଲେ। ହଲା ଉଠିଗଲା, ଶୂଦ୍ର ହୋଇ ବ୍ରହ୍ମବିଦ୍ୟା ବଳିଆ ଶୁଣିଲା। ହଇଚଇ ସୃଷ୍ଟି କଲେ ବ୍ରାହ୍ମଣମାନେ। ରାଜାଙ୍କ ଉପସ୍ଥିତିରେ ଏକଥା ଘଟିବାରୁ ରାଜା ନିଜେ ଅପମାନିତ ହେଲେ। ବଳରାମ ଦାସଙ୍କର ଏତାଦୃଶ ଆଚରଣ ତାଙ୍କୁ ଭଲ ଲାଗିଲା ନାହିଁ। ସେ ବଳରାମ ଦାସଙ୍କୁ ଡକାଇ ତାଙ୍କର ଏପରି ଆଚରଣ ପାଇଁ କ୍ରୋଧ ପ୍ରକାଶ କଲେ। ବଳରାମ ଦାସ ଉତ୍ତର ଦେଲେ, ବ୍ରହ୍ମକୁ ଚିହ୍ନିଲା ଲୋକେ ବ୍ରହ୍ମ ବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀମୁଖେ ଛନ୍ତି କହି, ବ୍ରାହ୍ମଣଙ୍କ ବିଦ୍ୟା ଏହି ଏକା ଯେ ନୁହଁ, ଭକତକୁ ଅଗୋଚର ଅବା ଅଛି କାହିଁ? ଏ ଯେବେ ବ୍ରହ୍ମ ବିଦ୍ୟାକୁ ଛନ୍ତି ଗୋପ୍ୟ କରି, କାଲି ଦେବାର୍ଚନ ବେଳେ କହିବ ବାଉରି। ତେଣୁ ରାଜା ବଳରାମ କଥାରେ ରାଜି ହେଲେ। ବଳରାମ ଦାସ ସେଦିନ ରାତିରେ ଉଜାଗର ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଗୀତା ରହସ୍ୟ ବୁଝିବା ପାଇଁ। ମହାପ୍ରଭୁଙ୍କର କୃପା ହେଲା, ବଳରାମ ଦାସଙ୍କୁ ଗୀତାର ପଦମାନ ଦିଶିଲା। ରାତି ନ ପାଉଣୁ ଗୀତା ଅନୁବାଦ ସାରିଦେଲେ ସିଏ। ପରଦିନ ସକାଳୁ ରାଜା ବଳରାମ ଦାସଙ୍କୁ ଡକେଇଲେ। ରାଜସଭା ବସିଲା, ବ୍ରାହ୍ମଣମାନେ ଉପସ୍ଥିତ ରହିଲେ। ବଳରାମ ଦାସଙ୍କୁ ଗୀତାଶାସ୍ତ୍ର ବୁଝେଇବା ପାଇଁ ରାଜା ଆଦେଶ କଲେ। ମତ୍ତ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ସମଗ୍ର ଗୀତାକୁ ଓଡ଼ିଆ ଭାଷାରେ, ରାଜଭାଷାରେ ବୋଲିଗଲେ। ସୁନ୍ଦର ସରଳ ପଦ୍ୟାବଳୀରେ ରଚିତ ଗୀତାର ଆଧ୍ୟାତ୍ମିକ ତତ୍ତ୍ୱ ବଖାଣ ସମସ୍ତଙ୍କୁ ମନ ଛୁଇଁଗଲା। ପ୍ରାକୃତ ଭାଷାରେ ବ୍ରହ୍ମବିଦ୍ୟା ରଚନାର ବାଟ ଖୋଲିଗଲା। ବଳରାମ ଜଗନ୍ନାଥଙ୍କ ଶରଣ ନେଇ ଗୀତା ରଚନା କଲେ ବୋଲି ଲେଖିଛନ୍ତି। ତତ୍କ୍ଷଣେ ଗୀତା ଫେଡ଼ି କହିଲି ବିଚାରି, ବ୍ରାହ୍ମଣେ ସେ ଗୀତା ଶୁଣି ଚରିତାର୍ଥ କରି। ସମ୍ପୂର୍ଣ୍ଣ ହୋଇଲା ଗୀତା ଶୁଣିଲେ ନୃପତି, ବ୍ରାହ୍ମଣମାନେ ତା ଶୁଣି ଛୁଇଁଲେ ଭୂଶ୍ରୁତି। ଅର୍ଥାତ ଭଗବାନଙ୍କର ଅପାର କରୁଣାରୁ ମତ୍ତ ବଳରାମ ଦାସ ସେ ଅନେକ ବାର ଅନେକ ମଧ୍ୟ ହେଉଛନ୍ତି ତାଙ୍କର ଆଶ୍ଚର୍ଯ୍ୟଜନକ ସବୁ କଥା ସେ ଦେଖେଇଛନ୍ତି। ଏବଂ ଯେହେତୁ ବଳରାମ ଦାସ ସ୍ୱତନ୍ତ୍ର ଜଣେ ଭକ୍ତ, ଯାହାଙ୍କର ନିଷ୍ଠା କାଷ୍ଠା ଭକ୍ତି ହେଉଛି ଚରମ ସୀମାରେ ପହଞ୍ଚିଛି, ତେଣୁ ସେଭଳି ଭାବରେ ଅନେକ ଘଟଣା ମତ୍ତ ବଳରାମ ଦାସଙ୍କର ସମୟରେ କଟିଛି।
ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ, ଯେହେତୁ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ସିଏ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ସେ ଲୀଳାକୁ ବା ଆମେ କ'ଣ ଜାଣିବା? ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ବିଶେଷ ଭକ୍ତମାନେ ନଥିଲେ ମଧ୍ୟ ସାମାନ୍ୟ ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ଯଦିଚ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ନାହିଁ, ପଟି ଦିଅଁ ଦଶାବତାରଙ୍କର ଦର୍ଶନ ମିଳୁଛି। ତେଣୁ ସେଇ ଦର୍ଶନକୁ କରି ମଧ୍ୟ ଭକ୍ତମାନେ କୃତାର୍ଥ ହେଉଛନ୍ତି ନିଶ୍ଚିତ ଭାବରେ। ଆଉ ଦିନକର ଘଟଣା, ପୁରୀ ମୁକ୍ତିମଣ୍ଡପ ଉପରେ ବେଦାନ୍ତ ତତ୍ତ୍ୱର ଆଲୋଚନା ଚାଲିଥାଏ, ତର୍କ ହେଉଥାଏ ବ୍ରାହ୍ମଣ ପଣ୍ଡିତମାନଙ୍କ ମଧ୍ୟରେ। ତର୍କ ଛିଡ଼ିଲାନି, ତର୍କରୁ ମତଭେଦ ହେଲା, ମତଭେଦରୁ ବିବାଦ। ବଳରାମ ଦାସ ସେଠାରେ ଛଦ୍ମବେଶରେ ଲୁଚି ରହି ତର୍କ ଶୁଣୁଥିଲେ। ବ୍ରାହ୍ମଣମାନଙ୍କର ବିବାଦ ଦେଖି ସେ ଆଉ ସମ୍ଭାଳି ପାରିଲେନି। ନିଜେ ପାଟି ଖୋଲିବେନି ବୋଲି ଭାବିଥିଲେ, କିନ୍ତୁ ପୁଣି ପାଟି ଖୋଲିବାକୁ ବାଧ୍ୟ ହେଲେ। ତର୍କର ସରଳ ସମାଧାନ ସୂତ୍ରଟି ବାହାର କରି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ସମସ୍ତଙ୍କ ମନକୁ କଥାଟା ପାଇଗଲା। ହେଲେ ସନ୍ଦେହ ଘନୀଭୂତ ହେଲା, ଏ ଲୋକଟି କିଏ, ଏତେ ସାହସ କରି ଏଠାରେ ଆମ ତର୍କ ଶୁଣି ତାର ସମାଧାନ ସରଳ ପନ୍ଥା ବାହାର କରିଦେଲା କିପରି? ଦାସେ ଧରା ପଡ଼ିଗଲେ। ଶୂଦ୍ର ବଳରାମ ଦାସେ ଯେ ସଭା ମଧ୍ୟରେ ଛଦ୍ମବେଶରେ ବ୍ରାହ୍ମଣ ହୋଇ ବସିଛି, ଏକଥା ଜାଣି ବ୍ରାହ୍ମଣମାନେ ଧିକ୍କାର କଲେ। କଥାଟା ରାଜାଙ୍କ କାନକୁ ବି ଗଲା। ରାଜା କ୍ରୋଧରେ ମତ୍ତ ବଳରାମ ଦାସଙ୍କୁ ପଚାରିଲେ, ବେଦାନ୍ତ ପଢ଼ ଦାସେ ପରା? ହସି ନୃପତି ପଚାରିଲା, ତୁମ୍ଭେ ତ ଶୂଦ୍ର ଜାତି ସିନା, ଏଡ଼େ ଅଜ୍ଞାନ ମୂର୍ଖ କିନା? ପ୍ରଣବ ବ୍ରହ୍ମ ବିଦ୍ୟା ପରେ ତୁମର ଜ୍ଞାନ କାହିଁ ଡରେ? ମତ୍ତ ବଳରାମ ଦାସ ଉତ୍ତର ଦେଲେ, ମହାରାଜ, ଖାଲି ମୁଁ ନୁହେଁ, ମୁଁ ମଧ୍ୟ ଯାହା ମୁଣ୍ଡରେ ହାତ ଲଗେଇଦେବି ସେ ବି ବ୍ରହ୍ମବିଦ୍ୟା କହିବ। ରାଜା ବଳରାମ ଦାସଙ୍କର ଉତ୍ତର ଆହୁରି ରାଗିଗଲେ। ତାଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇ କହିଲେ, କାଲି ସକାଳୁ ତୁମେ ପରୀକ୍ଷା, ରାଜା ପରୀକ୍ଷା ଦେବ। ଏବଂ ରାଜା ମନ୍ତ୍ରୀଙ୍କୁ କହିଲେ, ତୁମେ ଜଣେ ଅପାଠୁଆ ଲୋକ କାଲି ସକାଳୁ ଆଣି ରାଜସଭାରେ ଉପସ୍ଥିତ କରେଇବ। କିପରି ବଳରାମ ଦାସ ତା ମୁଣ୍ଡରେ ହାତ ଦେଲେ ସେ ବ୍ରହ୍ମବିଦ୍ୟା କହିବ, ତାର ପରୀକ୍ଷା ହେବ। ଏଇଭଳି ଭାବରେ ତର୍କ ବିତର୍କ ହେଇଛି। ରାତି ପାଇଲା, ଦାସ ବନ୍ଦିଶାଳାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କରି କାହିଁ କଇଁ କଇଁ ହୋଇ କାନ୍ଦି ଉଠୁଥାନ୍ତି। ମହାପ୍ରଭୁଙ୍କୁ ଏକନିଷ୍ଠ ଭାବରେ ଡାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପିତ କରି ମତ୍ତ ବଳରାମ ଦାସ ଡାକିଲେ, ହରି ହେ, ତୋତେ ଆଶ୍ରା କରି କ୍ଷେତ୍ରରେ ରହିଲି, ତୋତେ ଆଶ୍ରା କରି ଫଳ ପାଇଲି, ହରି ତୁ ବିଶ୍ୱାସଘାତକତା କଲୁ, ହରି ହେ ନୃପତି ହାତେ ବନ୍ଧାଇଲୁ ମୋତେ, ବଳିଆ ଦାସ ନ ଯାଇ ପରତେ, ହରି ହେ ତୋତେ ଆଣ୍ଟ କରି ଧରିନଥିଲି, ଏତେ ଦିନେ ଏବେ ଶାସ୍ତି ପାଇଲି, ହରି ତୁ ଏବେ କର୍ମ କିମ୍ପା କଲୁ, ଦୋଷ ମୋ ମୁଣ୍ଡେ ବୋଳି ଦେଲୁ। ଅର୍ଥାତ ମୋରି ପାଖରେ ଦୋଷ ଦେଇ ବନ୍ଦୀ କରେଇଲୁ ବୋଲି ଭଗବାନଙ୍କୁ ଅଭିମାନରେ ହେଉଛନ୍ତି, କହୁଛନ୍ତି ବନ୍ଦୀ ଘରେ କବିଙ୍କର ଆକୁଳ ପ୍ରାର୍ଥନାରେ। ଜଗନ୍ନାଥ ମହାପ୍ରଭୁ ଏଠି ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ପ୍ରଭୁଙ୍କର ସିଂହାସନ ଥରି ଉଠିଲା। ବନ୍ଦିଶାଳାରେ ମହାପ୍ରଭୁ ଉପସ୍ଥିତ ହେଲେ। କହିଲେ, ରାତି ପାଇଲେ ତୁମର ପରୀକ୍ଷା ହେବ। ପରୀକ୍ଷା ଦେବା ସମୟରେ ତୁମେ ଯାହାର ମୁଣ୍ଡରେ ହାତ ରଖିବ ତା ମୁଣ୍ଡରୁ ବେଦାନ୍ତ ତତ୍ତ୍ୱ ନିଃସୃତ ହେବ। ରାତି ପାଇ ସକାଳ ମଧ୍ୟ ହେଲା। ରାଜସଭା ବସିଲା। ମଜା ଦେଖିବା ପାଇଁ ବ୍ରାହ୍ମଣମାନେ ଗୋଟେ ନିପଟ ଜଡ଼ା ମୂକ ଲୋକକୁ ଆଣି ରାଜସଭାରେ ଉପସ୍ଥିତ କରାଇଲେ। ରାଜାଙ୍କ ଆଦେଶରେ ମତ୍ତ ବଳରାମ ଦାସଙ୍କୁ ବନ୍ଦିଶାଳାରୁ ରାଜସଭାକୁ ଆଣି ଉପସ୍ଥିତ କରାଗଲା। ରାଜା ବଳରାମଙ୍କୁ କହିଲେ, ତୁମ ପାଖରେ ଯେଉଁ ଲୋକଟି ଅଛି ତା ମୁଣ୍ଡରେ ହାତ ଦେଇ ବେଦାନ୍ତ ତତ୍ତ୍ୱ କୁହାଅ। ବଳରାମ ଦାସ ଜଡ଼ା ଲୋକର ମୁଣ୍ଡରେ ହାତ ଦେଲେ। ଆଶ୍ଚର୍ଯ୍ୟର କଥା, ବଳରାମ ଦାସ ଜଡ଼ା ମୁଣ୍ଡରେ ହାତ ରଖିବା କ୍ଷଣି ସେ ଜଡ଼ା ବେଦାନ୍ତ ତତ୍ତ୍ୱ ବ୍ୟାଖ୍ୟା କରିବାକୁ ଲାଗିଲା। ସମସ୍ତେ ଅବାକ ହୋଇଗଲେ। ରାଜା ପରୀକ୍ଷାରେ ସନ୍ତୁଷ୍ଟ ହୋଇ ବଳରାମ ଦାସଙ୍କୁ ମୁକ୍ତ କଲେ। ତାଙ୍କୁ ବନ୍ଦୀ କରି ରଖିଥିବାରୁ କ୍ଷମା ପ୍ରାର୍ଥନା କଲେ। ତାଙ୍କୁ ଶୂଦ୍ରମୁନି ଉପାଧିରେ ଭୂଷିତ କଲେ। ବ୍ରାହ୍ମଣମାନେ ଯେଉଁ ଜଡ଼ାକୁ ବ୍ରହ୍ମଜ୍ଞାନ ଶୁଣାଇବା ପାଇଁ ବଳରାମଙ୍କ ନିକଟରେ ଉପସ୍ଥିତ କରିଥିଲେ, ସେ ଜ୍ଞାନୀ ହରିଦାସ ନାମରେ ପରିଚିତ ହୋଇ ମୟୂର ଚନ୍ଦ୍ରିକା ନାମରେ ଏକ ପ୍ରାମାଣିକ ଗ୍ରନ୍ଥ ଲେଖିଲେ। ପୁରୀର ଯୋଡ଼ା ମଠ ତାଙ୍କ ନାମରେ ନାମିତ ହେଲା। ଏହି ଘଟଣାର ସତ୍ୟତାକୁ ପ୍ରତିପାଦନ କରି ଗୋଟିଏ ଯୋଡ଼ା ମଠ ଭାବରେ ଗୋଟିଏ ମଠ ପୁରୀରେ ମଧ୍ୟ ରହିଛି, ଯାହାକି ଜଡ଼ ମଧ୍ୟ କଥା କହେ, ଜଡ଼ା ମଧ୍ୟ କଥା କହେ, ବେଦାନ୍ତ କହିପାରେ। ଏ ହେଉଛି ଭଗବାନଙ୍କର କୃପା। ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ବଡ଼ ବ୍ୟାପକ କଥା। ସିଂହଦ୍ୱାର ଖୋଲା ଅଛି। ଯଦି ଚ ମହାପ୍ରଭୁଙ୍କର ଅନବସର ସମୟ, ଆଜି ପୁଣି ଘଣା ଲାଗି ନୀତି। ଆଉ ମାତ୍ର 3 ଦିନର ଅପେକ୍ଷା ପରେ ଆପଣମାନେ ଘୋଷଯାତ୍ରା ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ ଆପଣମାନେ ବିନା ବିଜ୍ଞାପନ ବିରତିରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ଏବଂ ଦେବାଧିଦେବ ପ୍ରଭୁ ଦେବାଧିଦେବରାଜଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ। ନିଶ୍ଚିତ ଭାବରେ ଆମେ ଏ ସାନ୍ଧ୍ୟକାଳୀନ ସିଧା ପ୍ରସାରଣ ଆମର ଜାରି ରହିବ। ମୁଁ ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।